ହଁ, ମାନେ ପରିଚୟ ଦେବେ।
ମୋ ନାଁ ନିରୁପମା ଜେନା।
କଣ କେମିତି ଘର ଲାଗିଲା, କଣ କଥା କହୁଛନ୍ତି?
ଘରେ ଆମେ ତ ଭାଇ କ୍ଷୀର ଆଣିତେ ମା ଯାଇଥିଲି, ମୁଁ ମାର୍କେଟ ଯାଇଥିଲି ଆଣିବା ପାଇଁ। ଆସିଲା ବେଳକୁ ଦେଖିଲା ବେଳକୁ ଘର ଉପରେ ମାନେ ଜଳୁଛି। ତା ଭିତରେ ପଶି ହଉନି, ଆସିକି ଜିନିଷ କାଢି ହଉନି, ପୁରା ସମ୍ପୂର୍ଣ୍ଣ ଜଳି ଚାଲିଛି, କିଛି ନାହିଁ ଭିତରେ।
କଣ କ୍ଷତି ହେଇଛି ଅନୁମାନ କରୁଛନ୍ତି?
ସବୁ ଜିନିଷ, ଫ୍ରିଜ ଥିଲା ଭିତରେ, ଟିଭି, ପଲଙ୍କ, ଗଡରେଜ, ଗହଣା ପତ୍ର, ପଇସା ବି ଥିଲା, କିଛି ନାହିଁ, ସବୁ ଜଳି ଚାଲି। ଖାଇବା ପାଇଁ ବି କିଛି ନାହିଁ, ସବୁ ଜଳି ଚାଲି।
ଅଫିସର ବା ଫାୟାର ଗାଡି ପହଞ୍ଚିଥିଲେ କି?
ହଁ, ତ କିଛି ସମୟ ପରେ ଆସିଲେ, ତାପରେ ନିଭେଇଲାକୁ ବି ତା ଭିତରେ ଜଳୁଥିଲା। ତାପରେ ଜିନିଷ କିଛି ଉଦ୍ଧାର କରିହେଲାନି, ସବୁ ଜଳି ଚାଲି।
ଗୋଷ୍ଠୀ ବା କୌଣସି ଗାଁ ଭାଇ?
ହଁ, ଆସି ଗାଁ ଭାଇମାନେ ଆସିକି କିଛି ସାହାଯ୍ୟ କଲେ, ତାପରେ ପ୍ରାୟ ଇଏ ବାଲା ଆସିକି ଦେଖିଲେ, ତାପରେ ଗଲେ।
କଣ ଦାବି କଣ ରଖୁଛନ୍ତି?
ଜିନିଷ ପତ୍ର ଯେମିତି କ୍ଷତି ହେଇଛି, ସମସ୍ତେ ଆସିଛନ୍ତି, ସରପଞ୍ଚ ସଦସ୍ୟ ଦେଖିଛନ୍ତି ସେମାନେ। ଖାଇବା ପାଇଁ ବି କିଛି ବି ନାହିଁ, ସବୁ ଜଳି ସାରିଲି। ଚାଉଳ ଥିଲା ଭୁଜା, କିଛି ନାହିଁ। ଛୁଆର ପଢା ପାଇଁ ଥିଲା ବହି ପତ୍ର, କାଲି ଟେଷ୍ଟ ପେପର ସବୁ ଆଣିଥିଲି, କିଛି ନାହିଁ, ଜଳି ଚାଲିଛି।
ତାର ପରିଚୟ ଦେବେ ଟିକେ।
ମୁଁ ସବରନ ସିଂ, ଏସ ଜଳେଶ୍ୱର ଫାୟାର ଷ୍ଟେସନ।
ସାର୍, କଣ ଗୋଟେ ଶାଳୀକୁଠା ଆରୁହା ପଞ୍ଚାୟତ ଶାଳୀକୁଠା ନିଆଁ ଲାଗିଲା, ଆପଣ ପହଞ୍ଚନ୍ତି ସାର୍, କଣ ଉଦ୍ଧାର ହେଲା ନହେଲା, କେମିତି କଣ ଟିକେ କହିବେ ଟିକେ?
ଶାଢ଼ୀକୁଠାରେ ନିଆଁ ଲାଗିଲା ଯେମିତି ଆମେ ଖବର ପାଇକିରି ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବେଳକୁ ପୁରା ଟପ୍ରେ ନିଆଁ ଲାଗିକି ପୁରା ଜଳୁଛି। ଆଉ ପାଣି ପକେଇ ଆମେ ନିଆଁ ଲିଭେଇ ଦେଲୁ। କିନ୍ତୁ କେତେ ଜିନିଷ ଉଦ୍ଧାର ହେଲା, କେତେ ଜିନିଷ ରହିଗଲା, ପାଣିରେ ବି ନଷ୍ଟ ହେଲା, କେତେ ନିଆଁରେ ବି କେତେ ନଷ୍ଟ ହେଇଛି ଆଉ।